ରାଉରକେଲାର ଦୁଇ ଭାରତ୍ତୋଳନକାରୀ ଝିଅ ରାଜସ୍ଥାନ ରାଜ୍ୟରେ ଆୟୋଜିତ ଜାତୀୟ ସ୍ତରୀୟ ସବ୍ ଜୁନିୟର ଓ ଜୁନିୟର ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ସୁଶ୍ରୀ ଆକାଂକ୍ଷା ପରିଡ଼ା ଓ ସୁଶ୍ରୀ ପ୍ରତିଷ୍ଠା ସିଂ ଯଥାକ୍ରମେ ଜୁନିୟର ଓ ସବ୍ ଜୁନିୟରରେ ସଫଳତା ଲାଭ କରି ସ୍ୱର୍ଣ୍ଣ ପଦକ ବିଜୟିନୀ ହେବା ସହ ରାଉରକେଲା ତଥା ରାଜ୍ୟକୁ ଜାତୀୟ ସ୍ତରରେ ପ୍ରଶଂସିତ କରାଇଛନ୍ତି। ଏହି ଉପଲକ୍ଷେ ସିଭିଲ ଟାଉନ ସ୍ଥିତ କଳିଙ୍ଗ ଟ୍ରମା ହସ୍ପିଟାଲ ତରଫରୁ ଉଭୟଙ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଲକ୍ଷ୍ମୀଧର ନାୟକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି.ଡି. ଶିବହରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ସଞ୍ଜୀବ ମହାନ୍ତି, ବୀଣାପାଣି ବେହୁରା, ଚନ୍ଦ୍ରଶେଖର ଶତପଥୀ, ଡକ୍ଟର ଆର୍.କେ. ପାତ୍ର, କବି ତଥା ସାମ୍ବାଦିକ କୁଞ୍ଜବିହାରୀ ରାଉତ, ଡକ୍ଟର ସାଜନ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଉଭୟ ପ୍ରତିଭାଧାରୀ ଓ ସେମାନଙ୍କ ଅଭିଭାବକ ତଥା କୋଚଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ କ୍ରୀଡ଼ାବିତ୍ଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଡାକ୍ତର ଉତ୍ତମ ଚରଣ ଜେନା ନିଜ ବକ୍ତବ୍ୟରେ ଉଭୟ କ୍ରୀଡ଼ାବିତ୍ଙ୍କ ପାଇଁ ଆମେ ଗର୍ବିତ ବୋଲି କହିବା ଓ ସମ୍ବର୍ଦ୍ଧନା ପ୍ରତିଉତ୍ତରରେ ସୁଶ୍ରୀ ପରିଡ଼ା ଓ ସୁଶ୍ରୀ ସିଂ କଳିଙ୍ଗ ଟ୍ରମା ହସ୍ପିଟାଲକୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡା ସିଦ୍ଧାର୍ଥ ଜେନା, ପୀତାମ୍ବର ଲେଙ୍କା, ପ୍ରଭାତ ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, କୋଚ ବ୍ରହ୍ମପଦ ବେହେରା, ପରଭେଜ ଅରୋରା, କ୍ରିଷ୍ଣା ସିଂ, ଉର୍ମିଳା ପରିଡ଼ା, ସୁବାସିନ ପରିଡ଼ାଙ୍କ ସମେତ ଶତାଧିକ ବ୍ୟକ୍ତି ଓ ଷ୍ଟାଫ୍ ଉପସ୍ଥିତ ଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।